ସପୁଆ ମାଛ ନା? ଏ ଭିତରେ ଜାଲ ବସେଇକି ଧରୁଛନ୍ତି ବୋଧେ ନା?
ହଁ, ଜାଲ ଅଛି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ମୋ ଚ୍ୟାନେଲର ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବାଲେଶ୍ୱରର ଗୋଟେ ସି ବିଚ୍ ବୁଲିବା ପାଇଁ ଯିବା। ବହୁତ ଆଟ୍ରାକ୍ଟିଭ୍ ସି ବିଚ୍ ଆଉ ଗୋଟେ ରେୟାର ବିଚ୍ କହିଲେ ବି ଚଳିବ। କ'ଣ ପାଇଁ ରେୟାର ବିଚ୍ କୁହାହେଉଛି, ଚାଲନ୍ତୁ ଦେଖିବା ଏବଂ ତା'ର କ'ଣ କ'ଣ ସବୁ ସ୍ପେଶାଲ୍ ଫିଚର୍ସ ଅଛି ସବୁ ମୁଁ ଜଣେଇବି। ଚାଲନ୍ତୁ ଯିବା। ଚାନ୍ଦିପୁର ବେଳାଭୂମି ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଇଠି ଦୁଇ ସାଇଡ଼୍ କି ରାସ୍ତା ଅଛି। ଲେଫ୍ଟ ସାଇଡ଼୍ରେ ଗଲେ ହିଁ ଚାନ୍ଦିପୁର ସି ବିଚ୍କୁ ରାସ୍ତା। ସିଧା DRDO ଚାନ୍ଦିପୁର, ତାଙ୍କର ଯେଉଁ ଅଛି ଅଫିସ୍, ତାଙ୍କର ସବୁ ମିଜାଇଲ୍ ଟେଷ୍ଟ ହୁଏ। ସେ ଏରିଆରେ ବିନା ପରମିସନ୍ରେ ସେପଟେ ଏଲାଉ ନାହିଁ। ଆମେ ଲେଫ୍ଟ ସାଇଡ଼୍ ଦେଇକି ହିଁ ଯିବା। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଚାଲିଛୁ ଚାନ୍ଦିପୁର ରାସ୍ତାରେ। ଏଇଠୁ ପାଖାପାଖି ଆଉ 2 କିଲୋମିଟର ଭିତରେ ହବ ଚାନ୍ଦିପୁର ସି ବିଚ୍। ପୁରା ଫାଙ୍କା ରାସ୍ତା ଏପଟେ। ଏପଟେ ସବୁ ଦେଖାଯାଉଛି ଚାନ୍ଦିପୁର ଯେଉଁ ମିଜାଇଲ୍ ଟେଷ୍ଟିଂ ଏରିଆ ସବୁ DRDO ତରଫରୁ ଯେଉଁ ହେଉଛି। ସେପଟେ ରେଷ୍ଟ୍ରିକ୍ଟେଡ୍ ଏରିଆ, ସେପଟେ ନର୍ମାଲ ପିପୁଲକୁ ଏଲାଉ ନାହିଁ। ଏଇଠି ଟିକେଟ୍ ଦେବେ ନା ସେଠି ଦେବେ?
2842। 10 ଟଙ୍କା ଦିଅ।
ନିଅ।
କିଛି ପାୱାର।
15 ଦିନ ହେଲା।
ଏଇଟା ଚାନ୍ଦିପୁର ସି ବିଚ୍ର ପାନ୍ଥ ନିବାସ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଥିବା ଚାନ୍ଦିପୁର ସି ବିଚ୍। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ଚାନ୍ଦିପୁର ସି ବିଚ୍ରେ ଅଛୁ। ପାଣି ବହୁତ ଦୂର ପର୍ଯ୍ୟନ୍ତ ଅଛି, ପାଖାପାଖି 4-5 କିଲୋମିଟର ଦୂର ପାଣି। ଏଇଟା ଦେଖନ୍ତୁ, ଓଡ଼ିଶା ଟୁରିଜିମ୍ ତରଫରୁ ଏଇଟା ଗୋଟେ ମେରାଇନ୍ ଡ୍ରାଇଭ୍ ପାଇଁ ଗୋଟେ ରୋଡ଼ ତିଆରି ଚାଲିଛି। ନୂଆ ଡେଭଲପମେଣ୍ଟାଲ ୱାର୍କ ଚାଲିଛି। ପୁରା ସି ବିଚ୍, ଏପଟେ ସମୁଦ୍ର ରହିଲା ଚାନ୍ଦିପୁର, ଏପଟେ ତା ସାଇଡ଼୍ରେ ସବୁ ଯେମିତି ପୁରୀ ଚନ୍ଦ୍ରଭାଗା ସାଇଡ଼୍ରେ ଯେମିତି ମେରାଇନ୍ ଡ୍ରାଇଭ୍, ସେଇ ସିଷ୍ଟମରେ ପୁରା କରାହେଇଛି। ଏଇଟା କମ୍ପ୍ଲିଟ୍ ହେଇଗଲେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାନ୍ଦିପୁର ଠିକ୍ ବିଚ୍ ସାଇଡ଼୍ରେ ବସିଛି। ଏଇଟା ଗୋଟେ ନୂଆ ଡେଭଲପମେଣ୍ଟାଲ ୱାର୍କ ଚାଲିଛି। ଗୋଟେ ଯେମିତି ପୁରୀ ଚନ୍ଦ୍ରଭାଗା ସାଇଡ଼୍ରେ ଯେମିତି ସବୁ ମେରାଇନ୍ ସି ବିଚ୍ ସାଇଡ଼୍ରେ ଡ୍ରାଇଭ୍ କରିବା ପାଇଁ ଯେମିତି ରୋଡ଼ ତିଆରି ହେଇଥାଏ ମେରାଇନ୍ ଡ୍ରାଇଭ୍, ସେମିତି ଇଏ ତିଆରି ଚାଲିଛି। ଏଇଟା ପ୍ରାୟ ବଳରାମଗଡ଼ି ପର୍ଯ୍ୟନ୍ତ ଏଇ ରାସ୍ତାଟା ତିଆରି ହେବ। ବର୍ତ୍ତମାନ କିଛି କାମ ଆଗେଇଛି, ପୁରା କାମ ସମ୍ପୂର୍ଣ୍ଣ ସରିନି। ଓଡ଼ିଶା ଟୁରିଜିମର ଏଇଟା ଗୋଟେ ଭଲ ଷ୍ଟେପ୍। ଫ୍ୟୁଚରରେ ଚାନ୍ଦିପୁରକୁ କେମିତି ଟୁରିଷ୍ଟ ଆଟ୍ରାକ୍ଟ ହେବେ, ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ଦେଖନ୍ତୁ, ଆମେ ବର୍ତ୍ତମାନ ସମୁଦ୍ର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ। ପାଣି ତ 4-5 କିଲୋମିଟର ପର୍ଯ୍ୟନ୍ତ ପାଣିର କିଛି ଦର୍ଶନ ନାହିଁ। ଦେଖାଯାଉ କେତେ ଭିତରକୁ ଆମେ ଯାଇପାରୁଛୁ। ବଙ୍ଗୋପସାଗର କୂଳରେ ଅବସ୍ଥିତ ଏକ ସୁନ୍ଦର ରାଜ୍ୟ ଆମ ଓଡ଼ିଶା। ବାଲେଶ୍ୱରର ତାଳସାରୀଠାରୁ ଗଞ୍ଜାମର ଗୋପାଳପୁର ପର୍ଯ୍ୟନ୍ତ ଦୀର୍ଘ 450 କିଲୋମିଟର ଧରି ସାମୁଦ୍ରିକ ବେଳାଭୂମି ପରିବ୍ୟାପ୍ତ। ସେଥିମଧ୍ୟରୁ ବାଲେଶ୍ୱରର ଚାନ୍ଦିପୁର ବେଳାଭୂମି ଟିକେ ନିଆରା। ଚାନ୍ଦିପୁର ସି ବିଚ୍ ପୃଥିବୀର ଏକ ବିରଳ ସି ବିଚ୍। ଏଠାରେ ସମୁଦ୍ରର ପାଣି ସବୁବେଳେ ଲୁଚକାଳି ଖେଳିଥାଏ। ସକାଳେ ପାଣି ବିଚ୍ ସାଇଡ଼ରେ ଥାଏ ଆଉ ଦିନ ହେଲେ ସମୁଦ୍ର ଭିତରକୁ ଚାଲିଯାଏ। କ'ଣ ବନ୍ଧୁଗଣ, ଲାଗିଲା ନା ଟିକେ ଅଜବ? ଆଜ୍ଞା ହଁ, ଏପରି ଦୃଶ୍ୟ ଆପଣମାନେ ଅନ୍ୟ କେଉଁ ବେଳାଭୂମିରେ ଦେଖିବାକୁ ପାଇବେ ନାହିଁ। ଆଉ ସାଙ୍ଗମାନେ, ଆମେ ଚାନ୍ଦିପୁର ସି ବିଚ୍ ଭିତରକୁ କିଛି ବାଟ ପଳେଇ ଆସିଛୁ। ଆଉ ପାଣି ତ ପାଖାପାଖି 4-5 କିଲୋମିଟର ଦୂରରେ ଅଛି। ଏତେ ପର୍ଯ୍ୟନ୍ତ ତ ଯାଇ ହେବନି ଆଉ ଯିବା ବି ଉଚିତ ନୁହେଁ। ସନ୍ଧ୍ୟା ହେଇ ଆସିଲାଣି, କାହିଁକିନା ସନ୍ଧ୍ୟାରେ ପାଣି ରିଟର୍ଣ୍ଣ କରିବ। ଆଉ ଆପଣ ଯଦି ସି ବିଚ୍ରେ ପାଣି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳ ଟାଇମ୍ରେ ହିଁ ଆସିବେ, କାହିଁକିନା ବିଚ୍ ସାଇଡ଼୍ରେ ସକାଳ ଟାଇମ୍ଟାରେ ହିଁ କେବଳ ଆପଣ ପାଣି ଦେଖିପାରିବେ। ନହେଲେ ନାହିଁ, ଯେଉଁ ଯେତେ ଦିନ ହେବ ପାଣି ସେତେ ସମୁଦ୍ର ଭିତରକୁ ଯିବ ସିଏ। ଆଉ ଆପଣ ଯଦି ଅଲଗା କେଉଁ ସି ବିଚ୍ରେ ଦେଖିବେ ଓଡ଼ିଶାରେ, ପୁରୀ, କୋଣାର୍କ, ଚନ୍ଦ୍ରଭାଗା କି ଆଉ ଯେଉଁଠି ଦୀଘା ଏପଟେ ବି ଯଦି ଦେଖିବେ, ତାହେଲେ ସେଟା ସି ବିଚ୍ରେ ପାଣି ସାଇଡ଼୍ରେ ହିଁ ଥାଏ। କିନ୍ତୁ ବାଲେଶ୍ୱର ଗୋଟେ ରେୟାର ସି ବିଚ୍ ଏଇଥିପାଇଁ କୁହାଯାଏ ଚାନ୍ଦିପୁର ସି ବିଚ୍କୁ, କାହିଁକିନା ଏଠି ଯେତେ ଦିନ ହେବ ପାଣି ସେତେ ଦୂରେଇ ଦୂରେଇ ଯିବ, ସମୁଦ୍ର ଭିତରକୁ ଯିବ। ଆଉ ସକାଳ ଟାଇମ୍ଟା ହିଁ ଆପଣ ପାହାନ୍ତିଆ କିମ୍ବା ସକାଳ ଟାଇମ୍ଟା ହିଁ ପାଣି ଆପଣ ସମୁଦ୍ର କୂଳରେ ଦେଖିବା ପାଇଁ ପାଇବେ। ସେଗୁଡ଼ା ସବୁ କ'ଣ କି ମାଛ ଏଗୁଡ଼ା? ସପୁଆ ମାଛ ନା? ଏ ଭିତରେ ଜାଲ ବସେଇକି ଧରୁଛନ୍ତି ବୋଧେ ନା? ଏଇଟା 3-4 କିଲୋମିଟର ଭିତରେ ପାଣି ଅଛି ନା? ହଁ, ଆଉ କ'ଣ କ'ଣ ମାଛ ସବୁ ଧରା ହେଉଛି? ଏଇଟା କେଉଁ ମାର୍କେଟ ଯିବ ସବୁ? ସୁନ୍ଦରୀ ନା? ଆଉ ବଳରାମ ଗୋଡ଼ିଟା ସେପଟେ ରହିବ ସେଠୁ। ଆଚ୍ଛା, ହଉ, ଠିକ୍ ଅଛି। ଆପଣଙ୍କର ଇଏ କ'ଣ ଚିଙ୍ଗିଡ଼ି? ଆଉ ଏପଟେ? ଓହୋ, ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି। ଆଉ ଡଙ୍ଗା ନେଇକି ଯାଉଛନ୍ତି ନା ଭିତରକୁ? ଆଉ ଜାଲ ବସିଛି ନା? ଆଚ୍ଛା, ହଉ, ଠିକ୍ ଅଛି। ଆମେ ବର୍ତ୍ତମାନ ବିଚ୍ ସାଇଡ଼କୁ ରିଟର୍ଣ୍ଣ କରୁଛୁ, ଆଉ ଭିତରକୁ ଯାଉନୁ। ଆଉ ଆପଣ ଅଲଗା କେଉଁ ସି ବିଚ୍ରେ ଯଦି ଦେଖୁଥିବେ ପାଣି ଲହଡ଼ି ଆସୁଥିବ, କିନ୍ତୁ ଚାନ୍ଦିପୁରରେ ଲହଡ଼ି ଆସେନି। ପାଣି ସେମିତି ନର୍ମାଲି ଚାପି ଚାପି ଯେମିତି ମାଡ଼ି ମାଡ଼ି ପାଣି ହିଁ ଆସେ, ସେମିତି ହିଁ ଆସେ। ଆପଣ ଦେଖିପାରିବେ ଚାନ୍ଦିପୁରରେ ଏଇଟା ହିଁ ସ୍ପେଶାଲ ଫିଚର୍ସ। ଆଉ ବହୁତ ଦୂର ପର୍ଯ୍ୟନ୍ତ ପାଣି। ଦିନରେ ଯଦି ଆପଣ କେବଳ ସମୁଦ୍ର ଭିତରକୁ ଯାଇକି ବୁଲାବୁଲି କରିବା ପାଇଁ ଚାହୁଁଥିବେ, ତ ଆପଣ ଏଇ ଟାଇମ୍ଟା ହିଁ ଆପଣଙ୍କ ପାଇଁ ବେଷ୍ଟ। ଆଉ ଯଦି ଆପଣ ସି ବିଚ୍ରେ ପାଣି ଦେଖିବା ପାଇଁ ଚାହିଁବେ, ତାହେଲେ ମର୍ଣ୍ଣିଂ ଟାଇମ୍ରେ ହିଁ ଆସିଲେ ଆପଣ ପାଣି ଦେଖିପାରିବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର। ଏପଟେ ଆପଣଙ୍କର ଚାନ୍ଦିପୁର DRDO, ଏପଟେ ସବୁ ମିସାଇଲ୍ ଟେଷ୍ଟିଂ ହୁଏ ସାଇଡ଼୍ରେ। ଆଉ ଏପଟେ ବଳରାମ ଗୋଡ଼ି ରାଇଟ୍ ସାଇଡ଼୍ରେ ପଡ଼ିବ। ବାଲେଶ୍ୱର ରେଳ ଷ୍ଟେସନ ଠାରୁ ପାଖାପାଖି 14 କିଲୋମିଟର ଦୂରରେ ଚାନ୍ଦିପୁର ବେଳାଭୂମି ଅବସ୍ଥିତ। ଏଠାରେ ପର୍ଯ୍ୟଟକମାନଙ୍କ ରହଣି ସୁବିଧା ନିମନ୍ତେ ପାନ୍ଥନିବାସ ରହିଅଛି। ପର୍ଯ୍ୟଟକମାନେ ପାନ୍ଥନିବାସରେ ରହଣି କରିପାରିବେ। ଆସ। ଆପଣ ଯଦି ଚାନ୍ଦିପୁର ବୁଲିବା ପାଇଁ ଆସୁଛନ୍ତି, ତାହେଲେ ବିଭିନ୍ନ ଚଟପଟି ଖାଦ୍ୟ ସାଙ୍ଗକୁ ଅନେକ ସାମୁଦ୍ରିକ ଖାଦ୍ୟର ମଜା ମଧ୍ୟ ନେଇପାରିବେ।
ଦେଖନ୍ତୁ, ଡକ୍ଟର APJ Abdul କାଲାମଙ୍କ ପ୍ରତିମୂର୍ତ୍ତି ଚାନ୍ଦିପୁରଠାରେ ସ୍ଥାପନ କରାହେଇଛି। ଡକ୍ଟର ଅବଦୁଲ କାଲାମଙ୍କର DRDO ଚାନ୍ଦିପୁରରେ ବହୁତ ଅବଦାନ ରହିଛି ମିସାଇଲ୍ ଟେଷ୍ଟିଂରେ। ସାଙ୍ଗମାନେ, ବର୍ତ୍ତମାନ ଚାନ୍ଦିପୁର ସି ବିଚ୍ ବୁଲାବୁଲି ସରିଗଲା। ଆଉ ବହୁତ ଡେଭଲପମେଣ୍ଟାଲ ୱାର୍କ ଏପଟେ ଚାଲିଛି, ମେରାଇନ୍ ଡ୍ରାଇଭ୍ କାମ ଚାଲିଛି ଏପଟେ। ଆଉ ଏପଟେ ସି ବିଚ୍ ବହୁତ ପରିଷ୍କାର ପରିଚ୍ଛନ୍ନ ବି କରିଦେଇଛନ୍ତି ଆଗ ଅପେକ୍ଷା। ଆଉ ଦୋକାନ ସବୁ ଏପଟେ ବସିଥିଲା, ସବୁ ସେ ସି ବିଚ୍ରେ ହିଁ ବସୁଛନ୍ତି, ଯେହେତୁ ସେପଟେ କାମ ଚାଲିଛି। ଆଉ ଏପଟେ ଭଲ ପରିବେଶ ଲାଗୁଛି। ଆପଣ ଯଦି ଚାନ୍ଦିପୁର ଆସୁଛନ୍ତି, ତାହେଲେ ସକାଳେ ଯଦି ଆସିବେ ତାହେଲେ ପାଣି ଦେଖିବା ପାଇଁ ପାଇବେ, ନହେଲେ ଯଦି କେବଳ ବୁଲାବୁଲି ପାଇଁ ଆସିବେ ସି ବିଚ୍ ଭିତରକୁ ଯାଇ, ତାହେଲେ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ। ଆଉ ଏଠାରେ ଗୋଟେ ପାର୍କ ଫାର୍କ କଲେ, ଗୋଟେ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆପଣ ଯଦି ଏଠାରେ ଚାନ୍ଦିପୁର ଠାରେ ରାତିରେ ରହିବା ପାଇଁ ବି ଚାହିଁବେ, ତାହେଲେ ଏଠାରେ ପାନ୍ଥ ନିବାସ ବି ରହୁଛି ଓଡ଼ିଶା ଟୁରିଜିମ୍ ଥ୍ରୋରୁ। ଆଉ ବହୁତ ପ୍ରାଇଭେଟ୍ ହୋଟେଲ ବି ରହୁଛି। ଆଉ ଖିଆପିଆ ପାଇଁ ରେଷ୍ଟୁରାଣ୍ଟର ସୁବିଧା ବି ରହିଛି। ବହୁତ ଭଲ ଫେସିଲିଟି ଅଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚାନ୍ଦିପୁର ବେଳାଭୂମି କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।